ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମା ଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ରହିଥାଏ। ସମସ୍ତେ ମା ଲକ୍ଷ୍ମୀଙ୍କ କୃପାକୁ ଆଶା କରନ୍ତି, ଆଶୀର୍ବାଦକୁ ଅପେକ୍ଷା କରିଥାନ୍ତି। ମାଆଙ୍କର କୃପା କେମିତି ତାଙ୍କ ଉପରେ ରହୁ, ଏହି ଆଶା ସମସ୍ତଙ୍କର ଥାଏ। ଏହି ଆଶା ନେଇ ଆମେ ମାର୍ଗଶିରର ଗୁରୁବାର ସବୁ କରିଥାଉ, ସବୁ ପାଳି ଗୁରୁବାର। ଆଉ ସବୁ ପାଳି ଗୁରୁବାରରେ ଆମେ ମହାଲକ୍ଷ୍ମୀଙ୍କୁ ଭୋଗ ଦେଇଥାଉ। ତ ଏହି ଭୋଗ ଭିତରେ ଗୋଟେ ହେଉଛି ବୁଢ଼ା ଚକୁଳି। ସେଇ ବୁଢ଼ା ଚକୁଳି କିପରି ବନେଇବେ ସେଇ ବିଷୟରେ ମୁଁ ଏ ଭିଡ଼ିଓଟି ଆଣିଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମା ଲକ୍ଷ୍ମୀଙ୍କ ପୂଜା ସମସ୍ତେ ଅତି ଭକ୍ତି ଓ ଶ୍ରଦ୍ଧାରେ କରିଥାନ୍ତି। ମାଆଙ୍କର କୃପା ସମସ୍ତେ ପ୍ରାର୍ଥନା କରିଥାନ୍ତି। ମାଆଙ୍କର ଯେଉଁ ଯାହା ଉପରେ ଆଶୀର୍ବାଦ ରହେ, କୃପା ରହେ, ତା ଜୀବନ ସୁଖ ସ୍ୱଚ୍ଛନ୍ଦରେ ପୂର୍ଣ୍ଣ ହୋଇଯାଏ। ତ ମହାଲକ୍ଷ୍ମୀଙ୍କୁ ଆମେ ଯେଉଁ 4 ପାଳିରୁ 5 ପାଳି ପୂଜା କରୁ, ସକାଳେ ଭୋଗ ଦେଉ, ମଧ୍ୟାହ୍ନ ଭୋଗ ଦେଉ ଏବଂ ସନ୍ଧ୍ୟା ଭୋଗ ଦେଇଥାଉ। ତ ଏହି ଭୋଗ ମଧ୍ୟରେ ମଣ୍ଡା, କାକରା, ଚିତଉ, କ୍ଷୀରି ଏପରି ବିଭିନ୍ନ ରକମର ପିଠା ମାନେ ବନାଯାଏ। ସାଧାରଣତଃ ଏହି ସମୟରେ ହିଁ ଘରେ ପ୍ରତି ପାଳିରେ ଗୋଟେ ଗୋଟେ ପ୍ରକାରର ପିଠା ବନାଯାଏ, ସମସ୍ତେ ମିଶିକି ଖାଆନ୍ତି, ବହୁତ ଭଲ ଲାଗିଥାଏ। ତ ଆଜି ମୁଁ ଆଣିଛି ବୁଢ଼ା ଚକୁଳି। ବୁଢ଼ା ଚକୁଳି ଆପଣ କିପରି ତିଆରି କରିବେ ସେହି ପ୍ରସ୍ତୁତି ପ୍ରଣାଳୀଟି ଆଣିଛି, ବହୁତ ଭଲ ଲାଗିଥାଏ। ତ ପ୍ରଥମେ ଆପଣ ଚାଉଳ ଆଉ ବିରିକୁ ବାଟି ଦେବେ। ତାର ଯେଉଁ ମାପ ଅଛି, 2 ଭାଗ ଚାଉଳ ନେଲେ ଭାଗେ ଏଠୁ ଟିକେ କମ୍ ବିରି ନେଇକି ବାଟି ଦେବେ। ବାଟିଲା ପରେ ସେଥିରେ ଲୁଣ ମିଶାଇବେ। ଲୁଣ ମିଶାଇଲା ପରେ ଗୁଡ଼ ମିଶାଇବେ। ଯଦି ଆପଣଙ୍କ ଘରେ ଗାଁ ଗୁଡ଼, ପାଣିଆ ଗୁଡ଼ ଅଛି ତ ମିଶିଯିବ, ନହେଲେ ଯେଉଁ ଆମ ଘରେ ଯେଉଁ ଗୁଡ଼ ମିଳୁଛି ତ ସେଇ ଗୁଡ଼କୁ ଟିକେ ଚକୁଡ଼ିକି ନରମ କରିକି ଆମେ ମିଶାଇବେ, କାହିଁକିନା ସେଇଟା ପିଠଉରେ ଆମେ ମିଶାଇବା। ଚିନି ପଡ଼ିଯାଏ, ପକା ହୁଏ, କିନ୍ତୁ ପିଠାରେ ଗୁଡ଼ର ସ୍ୱାଦଟା ଭଲ ଲାଗିଥାଏ। ଆଉ ବୁଢ଼ା ଚକୁଳିର ପ୍ରସ୍ତୁତି କନ୍ଦମୂଳରେ ହୋଇଥାଏ। କନ୍ଦମୂଳ ମେନ୍, ତା ଦେହରେ ଯଦି କନ୍ଦମୂଳ ପକେଇଲେ ହିଁ ସେଇଟା ଟେଷ୍ଟ ଲାଗିଥାଏ। ତ କନ୍ଦମୂଳକୁ ଆଣି ଆପଣ ସିଝେଇ ଦେବେ। ସିଝେଇଲା ପରେ ତା'ର ଚୋପା ଛାଡ଼ି ଯାଇଥାଏ। ଆଳୁରୁ ଯେମିତି ଚୋପା ଛାଡ଼େ ସେମିତି କନ୍ଦମୂଳରୁ ଚୋପା ଛାଡ଼ିଯାଏ। ତ ସେଇ ତା'ର ସବୁ ଚୋପା ଆପଣ ଛଡ଼େଇବେ। ଛଡ଼େଇଲା ପରେ ତାକୁ ଭଲରେ ଚକୁଡ଼ି ଦେବେ, ଯେମିତି ଆଳୁ ଭଳିଆ କନ୍ଦମୂଳ। ତ ଭଲରେ ଆପଣ ତାକୁ ଚକୁଡ଼ି ଦେବେ, ଯେମିତିକି ଆମର ସେ ପିଠଉରେ ସେଇଟା ମିଶିଯିବ। ସେଥିପାଇଁ ତାକୁ ଆପଣ ପୁରା ଭଲ କିଣା ମାସ୍ କରିବେ, ଭଲ କିଣା ଚକୁଡ଼ିବେ। ଚକୁଡ଼ିଲା ପରେ ଆମେ ସେଇ ଯେଉଁ କନ୍ଦମୂଳଟିକୁ ଆମେ ପିଠଉରେ ମିଶାଇବା। ତେଣୁ ଆପଣ ତାକୁ ବହୁତ ଭଲରେ ଏକଦମ ଇଏରେ କରିକି ଚକୁଡ଼ିବେ। ଚକୁଡ଼ିଲା ପରେ ତାକୁ କିଛି ଯେମିତି ଗୁଠୁଳା ନ ରହେ ସେଇଟା ଦେଖିବେ। ଗୁଠୁଳା ରହିଲେ ସେଇଟା ଭଲ ପିଠାଟା ବନିବନି। ତେଣୁ ତାକୁ ଭଲରେ ଆପଣ ଚକୁଡ଼ି ଦେବେ। ଚକୁଡ଼ିଲା ପରେ ସେଇଟାକୁ ଆମେ ପିଠଉରେ ମିଶାଇ ଦେବା। ଯେତିକି ପରିମାଣର ଆମର ପିଠଉ ନେଇଛୁ ସେଇ ହିସାବରେ 3ଟିରୁ 4ଟି ଆପଣ କନ୍ଦମୂଳ ସିଝେଇଲେ ହେଇଯିବ। ତ କନ୍ଦମୂଳ ନେଇକି ତାକୁ ପୁରା ପେଷ୍ଟ କରିଦେବା। ତାପରେ ଭଲରେ ଆମେ ପିଠଉରେ, ଏଇଟା ଆପଣ ହାତରେ ହିଁ ମିଶାଇବେ, ଚାମଚରେ ମିଶାଇଲେ ହେବନି। ତାପରେ ତା ଦେହରେ ଆମେ ଛେନା ଦେବା। ଏଥିରେ ଛେନା, ବୁଢ଼ା ଚକୁଳି ମାନେ ଏଥିରେ ବିଭିନ୍ନ ଜିନିଷ ମିଶିଥାଏ, ପିଠାଟି ଟିକେ ମୋଟା ହୁଏ ଆଉ ବହୁତ ସ୍ୱାଦିଷ୍ଟ ହୋଇଥାଏ, ବହୁତ ଟେଷ୍ଟି ହେଇଥାଏ। ତ ୟା ଦେହରେ ଆମେ ଛେନା ମିଶାଇବା। ଛେନା ମିଶାଇକି ଭଲକିନା ଚକୁଡ଼ି ଦେବା, ଭଲକିନା ମିଶାଇଦେବା। ଆଉ ନଡ଼ିଆ ପୁର ଆପଣ ଆଗରୁ କରିକି ରଖିଦେଇଥିବେ। ଯେଉଁ ନଡ଼ିଆ ପୁର ଆମେ କରନ୍ତି, ଏଥିରେ ନଡ଼ିଆ ପୁର ଦିଆହୁଏ, କିନ୍ତୁ ପିଠଉରେ ମିଶା ହୁଏନି। ପିଠଉରେ ମିଶାଇଲେ ଆଉ ସ୍ୱାଦ ଆସିବନି। ତ ପ୍ରଥମେ ଆପଣ ଏମିତି ଗୋଟେ ଚଟୁରୁ 2 ଚଟୁ ଆଗେ ଦେଇଦେବେ ମୋଟା କରିକି, କାହିଁକିନା ଆମେ ସବୁ ମିଶାଇ ଦେଲୁ ଯେହେତୁ ପିଠଉଟି ମୋଟା ହେଇଯାଇଛି। ତ ମୋଟା କରିକି ଆପଣ ତାକୁ ଭଲରେ ଯେମିତି ମୁଁ କରୁଛି ଦେଖନ୍ତୁ, ସେମିତି କରିକି ଆପଣ ଦେବେ। ତା ଉପରେ ଆପଣ କାଜୁ କିସମିସକୁ ଭାଜିକି ରଖିଥିବେ, ତାକୁ ପକାଇବେ। ଆଉ ତାପରେ ଆମେ ନଡ଼ିଆ ପୁରଟି ତା ଉପରେ ଖେଳେଇ ଦେଇଥାଉ। ନଡ଼ିଆ କୋରା ଯେଉଁଟାକୁ ଆମେ ପୁର କରିଛୁ ଗୁଡ଼ ଦେଇକି, ନଡ଼ିଆ ପୁରଟା ବି ଗୁଡ଼ ଦେଇକି ହୋଇଥାଏ, ତାକୁ ଆମେ ଆ ଉପରେ ଭଲ କିନା ଖେଳେଇ ଦେବା। ଖେଳେଇ ଦେଲେ ସେ ଗୋଟେ ଲେୟାର ଯେମିତି ଦିଅନ୍ତି ସେମିତି ଆମେ ୟା ଉପରେ ଦେଇଦେବା। ଦେଲା ପରେ ଆମେ ତା ଉପରେ ମଧ୍ୟ ଟିକେ କାଜୁ କିସମିସ ଦେବା, ଭଲ ଲାଗିଥାଏ, ସୁନ୍ଦର ଦିଶିଥାଏ, ସ୍ୱାଦ ବି ଭଲ ଆସିଥାଏ। ଏଇ ପିଠାଟି ଟିକିଏ ଟାଇମ୍ ଲାଗିଥାଏ, ତେଣୁ ୟାକୁ ଢାଙ୍କିକି କରାହୁଏ, କାହିଁକିନା ଟିକେ ମୋଟା ପିଠାଟା ଅଛି, ତ ସେଥିପାଇଁ ୟାକୁ ଟିକେ ଢାଙ୍କିକି କରାହୁଏ। ତ କିଛି ସମୟ ଢାଙ୍କିବେ, 2ରୁ 3 ମିନିଟ୍ ଢାଙ୍କିଲା ପରେ ଏଇ ପିଠାଟି ଆପଣଙ୍କର ହେଇଯାଇଥାଏ, ସିଝି ଯାଇଥାଏ। ତା ଉପରେ ଆପଣ କାଜୁ କିସମିସ ସବୁ ଦେଇଦେବେ, ସୁନ୍ଦର ଦିଶିଥାଏ, ଖାଇବାକୁ ବି ଭଲ ଲାଗିଥାଏ। ତେଣୁ ୟା ଉପରେ ଆପଣ କାଜୁ କିସମିସ ଭଲରେ ସଜେଇକି ଦେଇଦେବେ, ଯେମିତି ପିଠାଟି ଭଲରେ ସିଝିବ, କାହିଁକିନା ଏଇଟା ମୋଟା ପିଠାଟି। ତେଣୁ ଚେଷ୍ଟା କରିବେ ୟାକୁ ଢାଙ୍କିକି ଭଲରେ ଯେମିତି ସିଝିବ। ସିଝିଲା ପରେ ହିଁ ପିଠାଟି ଆପଣ କାଢ଼ିବେ। ପ୍ୟାନ୍ରେ ଯେଉଁ ଦେଇଛନ୍ତି ଭଲକିନା ସିଝେଇକି କରିବେ।
ତାପରେ ତାକୁ ଆଉ ଟିକେ ଢାଙ୍କି ଦେଉଥିବେ ଦେଖିକି, ଯେମିତିକି ଆପଣଙ୍କର ପିଠାଟି ସିଝିଲା କି ନାହିଁ। ତ ଏଇଭଳି ଆମେ ଏଟାକୁ ବନେଇଥାଉ। ଏଟାକୁ ବୁଢ଼ା ଚକୁଳି କୁହାଯାଏ। ଏଇଟା ବହୁତ ଫେମସ୍ ପିଠା, ତ ବହୁତ ଭଲ ଲାଗିଥାଏ। ବିରି ଚାଉଳରେ ହିଁ ହୁଏ, କିନ୍ତୁ ଏଥିରେ କନ୍ଦମୂଳ, ଗୁଡ଼ ସବୁ ମିଶା ହୁଏ, ଛେନା ସବୁ ମିଶେଇକି ଆମେ ଏ ପିଠାଟି କରୁ। ଏଇଟା ଦୁଇ ଟାଇପ୍ର ହୁଏ। ଗୋଟେ ତ ଆପଣ ଏମିତି ନଡ଼ିଆ ୟା ଉପରେ ଦେଇକି ଆପଣ ବନେଇବେ, ନଡ଼ିଆ ୟା ଉପରେ ଦେବେ, ଦେଖିବେ ଯେ ୟାର ଉପରଟି ଯେମିତି ସିଝି ଯାଇଥିବ ଆଉ ପଛଟା ପୁରା ଲାଲ ପଡ଼ିଥିବ, ତାମାନେ ଜାଣିବେ ଯେ ଏଇଟା ଭଲରେ ହେଇଯାଇଛି। ତ ପଛଟା ବି ଦେଖନ୍ତୁ ଲାଲ ପଡ଼ିଛି, ଏଇଟା ତାମାନେ ସିଝି ଯାଇଛି। ତ ଏହିପରି ଗୋଟେ ଉପାୟରେ ବନେ। ଆଉ ଗୋଟେ ଉପାୟ ଅଛି ଯେ ଆପଣ ଯେଉଁ କାଜୁ କିସମିସକୁ ତ ଭାଜିକି ରଖିଥିବେ, ତାପରେ ଟିକେ ତେଲ କି ଘିଅ ଆପଣ ଉପରେ ମାରିଦେବେ। ମାରିଲା ପରେ ଯେଉଁ ପେନ୍ରେ ଆମେ କରୁଛୁ ତା ଉପରେ ସେଇ ପିଠଉଟି ଯେଉଁ ଗୋଳେଇକି ରଖିଥିଲେ ଆପଣ ସେଇ ପିଠଉଟି ଦେବେ। ମୋଟା ଆକାରରେ ଯେମିତି ଦେଇଥିଲେ ସେମିତି ଦେବେ। ତା ଉପରେ ଆମେ ନଡ଼ିଆ ଦେବା, ଯେମିତି ନଡ଼ିଆ ଆପଣ ଲେୟାରଟେ ଦେଇଥିଲେ ସେଇଭଳିଆ ହିଁ ନଡ଼ିଆ ଲେୟାର ଦେବା। କାଜୁ କିସମିସ ବି ଦେବା, ଯେମିତି ଆପଣ ଲେୟାରରେ କରିକି ଦେଇଛନ୍ତି ତ ସେମିତି ଦେବା। ଦେଲା ପରେ ଆମେ ପୁଣି ଥରେ ମାନେ ତା ଦେହରେ ମିଶାଇବା, ଆମର ପିଠଉ ଟିକେ ଆଉ ଥରେ ଦେବା। ତେବେ ଆପଣ ଅଳେଇଚ ବି ପକାଇ ପାରିବେ, ବାସ୍ନା ଭଲ ଆସିଥାଏ, ଭଲ ଲାଗିଥାଏ। ତା ଉପରେ ଆଉ ଗୋଟେ ଲେୟାର ଆପଣ ପିଠଉ ଦେବେ, ସେଇଟା ବି ଭଲ ଲାଗିଥାଏ। ପିଠଉଟି ଆଉ ମାନେ ନଡ଼ିଆ ଆପଣଙ୍କର ଦିଶିବନି, ସେଇଟା ମଝିରେ ଷ୍ଟଫିଂ ଭଳିଆ ରହିଯିବ। ତ ତା ଉପରେ ଆପଣ ଏଇଟାକୁ ଆଉ ଗୋଟେ ଲେୟାର ପୁରା ଦେଇକି କଭର୍ ଅପ୍ କରିଦେବେ। ତାପରେ ଏଇଟାକୁ ଆମେ ଢାଙ୍କିଦେବା, କାହିଁକିନା ଏଇଟା ମୋଟା ପିଠା, ତେଣୁ ଏହାକୁ ଢାଙ୍କିକି କରାହୁଏ। ତ ଏଇଟା ଢାଙ୍କିଦେବା, ବହୁତ ଭଲ ଲାଗିଥାଏ, ବହୁତ ସୁନ୍ଦର ଟେଷ୍ଟ ଆଉ ଟିକେ ଡିଫରେଣ୍ଟ ପିଠା। ଏଥିରେ କନ୍ଦମୂଳ ମିଶିଛି, ଆପଣଙ୍କର ଗୁଡ଼ ମିଶିଛି, ତା ସାଙ୍ଗରେ ପୁର ବି ଦିଆହେଇଛି। ତ ଅଳେଇଚ ଦେଇ, ପୁର ଦେଇ, କାଜୁ କିସମିସ, ମାନେ ବହୁତ ଜିନିଷ ଏଥିରେ ମିଶିଛି, ତେଣୁ ଏହାର ଗୋଟେ ଅଲଗା ଟେଷ୍ଟ ଆସେ, ବହୁତ ଭଲ ଲାଗେ। ଆପଣ ଗୋଟିଏ ପିଠା ଖାଇଲେ ଆପଣଙ୍କର ହେଇଯିବ, ମାନେ ବେଶୀ ଚକୁଳି ଭଳିଆ ତିନିଟା ଚାରିଟା ଖାଇବାକୁ ବି ହେଇନଥାଏ। ତ ୟାର ଗୋଟେ ଅଲଗା ଟେଷ୍ଟ ଆସିଥାଏ, ବାସ୍ନା ଗୋଟେ ବଢ଼ିଆ ଆସିଥାଏ। ବୁଢ଼ା ଚକୁଳି ବହୁତ ଭଲ ଲାଗିଥାଏ। ତ ଯିଏ ଆଉ ଥରେ ଖାଇଛି ସିଏ ନିଶ୍ଚୟ ଏହାର ସ୍ୱାଦ ଜାଣିଛି। ଦେଖନ୍ତୁ, ଏଇଟା ଆମେ ଯେଉଁ ଷ୍ଟଫିଂ ଦେଇକି କଲେ, ଏଇଟା ଭିତରେ ଆପଣଙ୍କର ନଡ଼ିଆଟା ରହିଗଲା। ଭିତରେ ନଡ଼ିଆଟା ରହିଲା, ଉପରଟା ଦେଖନ୍ତୁ ଟିକେ କୁଡ଼କୁଡ଼ିଆ ବି ହେଇଛି ଆଉ ପୁରା ନରମ ବି ହେଇଛି। ଏଇଟା ଭିତରୁ ପୁରା ନରମ ହୁଏ, କାହିଁକିନା ଏଥିରେ କନ୍ଦମୂଳ ମିଶିଛି, ତେଣୁ ଏଇଟା ଭିତରୁ ପୁରା ସ୍ପଞ୍ଜି ହୁଏ ଆଉ ନରମ ହେଇଥାଏ। ତ ବହୁତ ଟେଷ୍ଟି ହେଇଥାଏ। ଆପଣ ଏମିତି ଛୁରୀ ଫୁଟେଇକି ଦେଖିପାରିବେ ଯେ ଭିତରଟା ସିଝିଛି କି ନାହିଁ, ଜାଣିପାରିବେ। ତ ଭିତରଟା ସିଝେ, କାହିଁକିନା ମୋଟା ପିଠା ତ ଟିକେ ଦେଖିବାକୁ ପଡ଼େ, କିନ୍ତୁ ଆମେ ଢାଙ୍କିକି କରିଛୁ ମାନେ ଏଇଟା ସିଝି ଯାଇଥିବ। ତ ଏହି ପିଠାଟି ଏମିତି ଆମର ବନିଥାଏ। ତ ଏହିପରି ଆମେ ଦୁଇ ରକମରେ ଆମେ ବୁଢ଼ା ଚକୁଳି ବନେଇଥାଉ, ଗୋଟେ ସାଦା ଉପରେ ପୁର ଦେଇକି ଆଉ ଗୋଟେ ଷ୍ଟଫିଙ୍ଗସ୍ ଦେଇକି। ତ ଏହି ଉପାୟରେ ଆପଣ ବନେଇ ପାରିବେ ବୁଢ଼ା ଚକୁଳି, ବହୁତ ଟେଷ୍ଟି। ଯଦି ଆପଣ କେବେ ବନେଇ ନାହାନ୍ତି କି ଖାଇନାହାନ୍ତି, ନିଶ୍ଚୟ ବନାନ୍ତୁ। ଚକୁଳି ତ ସମସ୍ତଙ୍କ ଘରେ ଚକୁଳି ତ ବନାନ୍ତି, ଘରେ ସବୁବେଳେ ବନିଥାଏ। ଆମେ ଚକୁଳି ସମ୍ବର କରିକି ବନାଉ, କିନ୍ତୁ ବୁଢ଼ା ଚକୁଳି ସେଇ ପିଠଉ ଆଣରେ ବନିଥାଏ। କେବଳ ତା ଦେହରେ କନ୍ଦମୂଳ ଆଉ ଆମେ ଛେନା ମିଶାଇଥାଉ, ନଡ଼ିଆ ପୁର ଉପରେ ଦେଇ। ନଡ଼ିଆ ପୁର କେବେ ମିଶାଇବେନି, ଏଇଟା ଉପରେ ଦେଇକି ବନା ହେଇଥାଏ। ଆପଣ ଥରେ ବନେଇକି ଦେଖନ୍ତୁ, ଖାଇବେ, ବହୁତ ବଢ଼ିଆ ଲାଗେ, ନରମ ବି ହେଇଥାଏ, ବହୁତ ଟେଷ୍ଟି ହେଇଥାଏ। ତ ୟା ସାଙ୍ଗରେ ଆଉ କିଛି ଲଗେଇକି ଖାଇବା ଦରକାର ପଡ଼ିନଥାଏ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ଥରେ ବନାନ୍ତୁ, ଲଗେଇକି ଖାଆନ୍ତୁ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।